ଠକେଇ ଅଭିଯୋଗରେ ବିଜେଡି ନେତ୍ରୀ ଗିରଫ। ବର୍ତ୍ତମାନର ବଡ଼ ଖବର, ରାଜ୍ୟ ରାଜଧାନୀ ପୋଲିସ କେଉଁଝର ଜିଲ୍ଲା ବିଜେଡି ପୂର୍ବତନ ମହିଳା ଉପସଭାପତି ତଥା ରାଜ୍ୟର ଅଗ୍ରଣୀ ସେବା ସଂସ୍ଥା ଜୟଦୁର୍ଗା ଫାଉଣ୍ଡେସନ ଅଧ୍ୟକ୍ଷା ସୁଶ୍ରୀ ସୁରେଶ୍ୱରୀ ସାଗରିକା ଜେନାଙ୍କୁ ଆଜି ସକାଳୁ ସକାଳୁ ଠକେଇ ଅଭିଯୋଗରେ ଗିରଫ କରିଛି ଖଣ୍ଡଗିରି ପୋଲିସ। ତେବେ ଚାକିରି କରେଇ ଦେବା କହି ଲୋକଙ୍କୁ ଠକିବା ଅଭିଯୋଗରେ ତାଙ୍କୁ ଏକ ପୋଲିସ ଟିମ୍ ଭୁବନେଶ୍ୱରରୁ ଆସି କେଉଁଝର ହାଟଡିହି ସ୍ଥିତ ବାସଭବନରୁ ଉଠାଇ ନେଇ ଗିରଫ କରିଛି ପୋଲିସ। ତେବେ ତାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପରେ ଗିରଫ କରିଛି ପୋଲିସ। ପୂର୍ବରୁ ମଧ୍ୟ ଏହି ବିଜେଡି ନେତ୍ରୀଙ୍କ ନାମରେ କେଉଁଝର ସାଇବର ଥାନାରେ ତାଙ୍କ ନାମରେ ବିଭିନ୍ନ ଅଭିଯୋଗ ହୋଇଥିଲା। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଠକେଇ ମାମଲାରେ ସ୍ଥାନୀୟ ନନ୍ଦୀପଦା ପୋଲିସର ମିଳିତ ସହଯୋଗରେ ହାଟଡିହି ସ୍ଥିତ ବାସଭବନରୁ ସୁରେଶ୍ୱରୀଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ତେବେ ଏହି ଖବର ବର୍ତ୍ତମାନ ହାଟଡିହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନଜରକୁ ଆସିଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।